ନବୀନ ବାବୁ ଆଜି ନୂଆପଡ଼ାରେ ଦ୍ୱିତୀୟ ଥର ପାଇଁ ପ୍ରଚାର କରିବା ପାଇଁ ଯାଇଛନ୍ତି। ପାର୍କୋଡରେ ଜନସଭା ଅଛି, ଖରିଆର ରୋଡରେ ତାଙ୍କର ରୋଡ ଶୋ ହୋଇଥିଲା ଏବଂ ନୂଆପଡ଼ା ଏନ୍ଏସିରେ ମଧ୍ୟ ରୋଡ ଶୋ ହୋଇଥିଲା। ଆଜି ଦ୍ୱିତୀୟ ଥର ପାଇଁ ନବୀନ ବାବୁ ନୂଆପଡ଼ାରେ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଏତିକି ବେଳକୁ ସୋସିଆଲ ମିଡିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି। ଇଏ ଫଟୋ ଭାଇରାଲ ହେଉଛି। ଏ ଫଟୋରେ ଆପଣ ଦେଖିପାରୁଥିବେ, ବାଲକୋନିରେ ଯେଉଁମାନେ ଠିଆ ହୋଇଛନ୍ତି, କୁହାଯାଉଛି ଇଏ ହେଉଛନ୍ତି ଢୋଲକିଆ ପରିବାରର ସଦସ୍ୟ, ଯେଉଁମାନେ ନବୀନ ବାବୁଙ୍କର ଆସିବାର ରାସ୍ତାକୁ ଅନେଇ ବସିଛନ୍ତି ବା ନବୀନଙ୍କର ଯେତେବେଳେ ଇଏ ରୋଡ ଶୋ ଯାଉଛି, ସେମାନେ ଉପରୁ ଠିଆ ହୋଇ ଦେଖୁଛନ୍ତି। ଅର୍ଥାତ୍ ଗୋଟିଏ ବଡ଼ କଥା ଆମେ କହିପାରିବା ଯେ ଯେତେବେଳେ ନୂଆପଡ଼ାରେ ରାଜନୀତି ଜୋର ଧରିଛି, ସେତେବେଳେ ଭିନ୍ନ ଭିନ୍ନ ଚିତ୍ର ଆସୁଛି। କେତେବେଳେ ଗୋଟିଏ ହୋଟେଲରେ ତିନି ଦଳର ନେତା ଏକାଠି ବସୁଛନ୍ତି, ଏକାଠି ବସି ଖାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଦୁଇ ଦଳର ବା ବିରୋଧୀ, ପରସ୍ପର ବିରୋଧୀ ବିଚାରଧାରାରେ ବିଶ୍ୱାସ ରଖୁଥିବା ନେତାମାନେ ଏକାଠି ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଆମ ଭିତରେ କୌଣସି ଲଢ଼େଇ ନାହିଁ, ଆମ ଭିତରେ କୌଣସି ଶତ୍ରୁତା ନାହିଁ, କିଛି ନାହିଁ, କେବଳ ଆମର ବିଚାରଧାରାର ଲଢ଼େଇ। ଏବଂ ଇଏ ଫଟୋ ସାମ୍ନାକୁ ଆସୁଛି ଯେତେବେଳେ କି ଜୟ ଢୋଲକିଆ ଆଗରୁ ବିଜୁ ଜନତା ଦଳରେ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଯିବା ପରେ ସେ ମଧ୍ୟ ଏକଥା ଭିଡ଼ିଓରେ ତାଙ୍କୁ ଗଣମାଧ୍ୟମ ଯେତେବେଳେ ପଚାରିଥିଲା ଯେ ଆପଣ ଅନ୍ୟ ଏକ ଦଳକୁ ଚାଲିଯିବେ ବୋଲି କଥା ହେଉଛି ବା କଥା ଚାଲିଛି, ଏହା କ'ଣ ଠିକ୍ କି? ଜୟ ଢୋଲକିଆ ସେତେବେଳେ ମନା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅକ୍ଟୋବରର ଆରମ୍ଭରୁ କିଛି ଦିନ ନୂଆପଡ଼ାର ଫିଲ୍ଡରେ ରହିଲା ପରେ ଜୟ କୁଆଡ଼େ ଉଭାନ ହେଇଯାଇଥିଲେ। ଏବଂ ଯେତେବେଳେ ଜୟ ଢୋଲକିଆ ନୂଆପଡ଼ାରେ ନଥିଲେ, ଠିକ୍ ସେହି ସମୟରେ ନବୀନ ବାବୁ ମଧ୍ୟ ଓଡ଼ିଶାରେ ନଥିଲେ, ନବୀନ ବାବୁ ମଧ୍ୟ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରେ ଡିଲ୍ ହେଇଗଲା ବୋଲି ଶ୍ରୀମୟୀ ମିଶ୍ର ଲେଖିଥିଲେ। ଇଏ ଚର୍ଚ୍ଚା ହୋଇଥିଲା ଚାରିଆଡ଼େ। ଏବଂ ଦିଲ୍ଲୀରୁ ଯେତେବେଳେ ଫେରିଲେ ଆପଣଙ୍କର ଜୟ ଢୋଲକିଆ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ନବୀନ ବାବୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲେ, ସେ କହିଲେ ମୁଁ ନିଜେ ନୂଆପଡ଼ା ଯିବି ପ୍ରଚାର କରିବା ପାଇଁ। 3 ତାରିଖ ସେ ନୂଆପଡ଼ା ଆସିଲେ ଏବଂ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଲେ ଏବଂ ପ୍ରାର୍ଥୀ ଚୋରି ହୋଇଛି ବୋଲି କହିଲେ, ଆଗରୁ ଭୋଟ ଚୋରି ହୋଇଛି ବୋଲି କହୁଥିଲେ। ବଡ଼ କଥା ହେଉଛି, ଯେତେବେଳେ ନବୀନ ବାବୁ ଏକଥା କହିଲେ ଯେ ବେଇମାନ ହୋଇଛି ଏବଂ ନଭେମ୍ବର 11ରେ ଏଇ ବେଇମାନର ଜବାବ ରଖିବେ ଜନତା, ସେତିକି ବେଳେ ସାମ୍ନାକୁ ଜୟ ଢୋଲକିଆ ଆସିଥିଲେ। ଜୟ ଢୋଲକିଆ ଏବଂ ଜୟ ଢୋଲକିଆଙ୍କର ମା ବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ମଧ୍ୟ ଆସିଥିଲେ। ସେମାନେ ଭିନ୍ନ ଭିନ୍ନ ଆରୋପ ଆଣିଛନ୍ତି। ସେମାନେ କହୁଛନ୍ତି ଯେ କୋଉଭଳି ଭାବେ ବିଜୁ ଜନତା ଦଳର ବଡ଼ ବଡ଼ ନେତା, ଆଜି ସମ୍ବିତ ପାତ୍ର ମଧ୍ୟ ପ୍ରେସମିଟ୍ କରିଥିଲେ, ଯୋଉଥିରେ ସେ କହୁଥିଲେ ଯେ ସେ ସମୟରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଚିକିତ୍ସା ମୁମ୍ବାଇରେ ହେଉଥିଲା, ସେଠୁ ତାଙ୍କୁ ଯେତେବେଳେ ଚେନ୍ନାଇକୁ ନିଆଗଲା, ତାଙ୍କର କିଡନୀ ଏବଂ ହାର୍ଟରେ ସମସ୍ୟା ଥିଲା ଏବଂ ଇଏ ଯେତେବେଳେ ଚିକିତ୍ସା ଚାଲିଥିଲା, ସେ ସମୟରେ ଅନେକ ଥର ବିଜୁ ଜନତା ଦଳର ବଡ଼ ବଡ଼ ନେତା, ଆଗଧାଡ଼ିର ନେତାଙ୍କୁ ଯୋଗାଯୋଗ କରିବା ପାଇଁ ଜୟ ଢୋଲକିଆ ବା ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ବର୍ଗ ଚେଷ୍ଟା କରିଥିଲେ। ଜୟ ଢୋଲକିଆ କହିଛନ୍ତି ସେ କୁଆଡ଼େ 10 ଥର ନବୀନ ବାବୁଙ୍କୁ ଫୋନ କରିଥିଲେ, କିନ୍ତୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଏହା ହିଁ ଏକ ବଡ଼ କାରଣ ହେଲା ଯେତେବେଳେ ଢୋଲକିଆ ପରିବାର ବା ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କିନ୍ତୁ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେତେବେଳେ ରୋଡ ଶୋ ହେଉଛି, ମୁଁ ତିନୋଟି ରୋଡ ଶୋ, ଦୁଇଟି ରୋଡ ଶୋର କଥା କହୁଥିଲି। ଖରିଆର ରୋଡରେ ରୋଡ ଶୋ ହୋଇଥିଲା, ଆପଣଙ୍କର ନୂଆପଡ଼ା ଏନ୍ଏସିରେ ରୋଡ ଶୋ ହୋଇଥିଲା, ପାର୍କୋଟରେ ଏବେ ସଭା ହେଉଛି, ସଭା ମଞ୍ଚରେ ନବୀନ ବାବୁ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଇଏ ତମାମ ବିଜୁ ଜନତା ଦଳର ନେତା ଏବଂ ପ୍ରାର୍ଥିନୀଙ୍କ ଉପସ୍ଥିତିରେ ନବୀନ ବାବୁ ମଧ୍ୟ ଅଛନ୍ତି ଏବଂ କିଛି ସମୟ ପରେ ନବୀନ ବାବୁଙ୍କର ଭାଷଣ ମଧ୍ୟ ଆସିବ। କିନ୍ତୁ ତା ପୂର୍ବରୁ ଇଏ ଯୋଉ ଚିତ୍ର ଯେ କୁହାଯାଉଛି ଯେ ଯେତେବେଳେ ନବୀନଙ୍କର ଶୋଭାଯାତ୍ରା ଯାଉଥିଲା, ତାଙ୍କୁ ଦେଖିବା ପାଇଁ ଢୋଲକିଆ ପରିବାରର ସଦସ୍ୟମାନେ ବାଲକୁନିକୁ ଆସିଥିଲେ। ଏକଥା ଆମେ ସମସ୍ତେ ଜାଣିଛେ ଯେ ନବୀନ ବାବୁଙ୍କର ଫ୍ୟାନ୍ ଫଲୋଇଂ, ନବୀନ ବାବୁଙ୍କର ଫ୍ୟାନ୍ ବେସ୍ ଓଡ଼ିଶାର ବଡ଼ ବଡ଼ ହିରୋମାନଙ୍କ ଅପେକ୍ଷା ଅଧିକ। ଅନୁଭବ ବାବୁସାନଙ୍କ ଠାରୁ ମଧ୍ୟ ନବୀନ ବାବୁଙ୍କର ଫ୍ୟାନ୍ ବହୁତ ଅଛନ୍ତି ବୋଲି କୁହାଯାଏ। ଏବଂ ଇଏ ଗୋଟିଏ ପ୍ରକାର ସମସ୍ତେ ଆଲୋଚନା କରୁଛନ୍ତି ଯେ ନବୀନଙ୍କ ପ୍ରତି ବିରୋଧୀଙ୍କ ମନରେ ମଧ୍ୟ ଭଲ ପାଇବା ଅଛି। ଇଏ ଦୃଶ୍ୟରୁ ତାହା ସ୍ପଷ୍ଟ ଜଣାପଡୁଛି।